ବନ୍ଦେ ପୁରୁଷୋତ୍ତମ। ପରମ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଠାକୁରଙ୍କ ଚରଣାରବିନ୍ଦେ ପ୍ରଣାମ କରୁଛି। ଆପଣ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜି ଏଠି ସମସ୍ତେ ଏହି ଅବସରରେ ଏକତ୍ରିତ ହୋଇଛନ୍ତି ଏକ ଲକ୍ଷ୍ୟ ନେଇ, ସମାଜର ଏକ ମଙ୍ଗଳମୟ ଲକ୍ଷ୍ୟ ନେଇକି ଆଜି ସମସ୍ତେ ଆମେ ଏଇଠି ଏକତ୍ରିତ ହୋଇଛେ। ସଭାପତି ମହୋଦୟ, ତାଙ୍କୁ ମଧ୍ୟ ପ୍ରଣାମ ଜଣାଉଛି। ଆମେ ଯେଉଁ ସମାଜରେ ସମସ୍ତେ ବସବାସ କରୁଛେ, ଦୈନନ୍ଦିନ ଜୀବନରେ ଜଣେ ମଣିଷ ବିଭିନ୍ନ କଷ୍ଟ ଯନ୍ତ୍ରଣା ଦେଇକରି ଗତି କରିଥାଏ। ପ୍ରଭୁ ଶ୍ରୀ ଶ୍ରୀ ଠାକୁର ସେ ଜଣେ ଡକ୍ଟର ଥିଲେ। ଡାକ୍ତରୀ ଜୀବନ ପରେ ଲୋକସେବା ଆରମ୍ଭ କରିଥିଲେ। ଡାକ୍ତରୀ ଜୀବନ ପରେ ଲୋକସେବା ଆରମ୍ଭ କରିଥିଲେ। ପରେ ଏ ଦୁନିଆକୁ ନିଜ ଆଧ୍ୟାତ୍ମିକ ଶକ୍ତି ବଳରେ ଏକ ସତ୍ ମାର୍ଗରେ ଚାଲିବା ପାଇଁ ପ୍ରେରଣା ଦେଇଥିଲେ। ଆଜି ତାଙ୍କରି ମାର୍ଗରେ ଆମେ ସମସ୍ତେ ଆଗେଇ ଚାଲିଛୁ। ଆପଣମାନେ ଜାଣନ୍ତି, ମୋ ସ୍ୱର୍ଗତ ପିତା ଶତକଡ଼ା ମାନେ ସ୍ୱର୍ଗତ ପିତା ଭଲ ଭାବରେ ଠାକୁରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇକି ଆମର ସମସ୍ତଙ୍କ ଭିତରୁ ଜଣେ ଥିଲେ। ଏ ସମାଜରେ ବଞ୍ଚିବା ପାଇଁ ହେଲେ ଠାକୁରଙ୍କ ଆଶୀର୍ବାଦର ଆବଶ୍ୟକତା ଅଛି। ଗଗନ ପବନ, ଗଛ ପତ୍ର ଯାହା ଆପଣ ଦେଖୁଛନ୍ତି, ପବନ ହଉଛି, ଗଛ ହଲୁଛି, ସେ ସବୁ ସେ ପରମ ପୂଜ୍ୟଙ୍କ ନିର୍ଦ୍ଦେଶରେ। ଠାକୁରଙ୍କୁ ପାଇବା ପାଇଁ ହେଲେ ଗୁରୁର ଆବଶ୍ୟକତା ଅଛି। ଏକ ଶାନ୍ତିପୂର୍ଣ୍ଣ ବାତାବରଣରେ ଜୀବନଯାପନ କରିବା ପାଇଁ ହେଲେ ଗୁରୁର ଆବଶ୍ୟକତା ରହିଛି, ଠାକୁରଙ୍କ ଆବଶ୍ୟକତା ଅଛି। ମୁଁ ପୂର୍ବରୁ ବହୁ ବକ୍ତା ଏଠି କହିସାରିଲେଣି। ବିଶେଷ ଭାବରେ ଦୈନନ୍ଦିନ ଜୀବନରେ ଆମେ ଯେଉଁ ଯନ୍ତ୍ରଣା ଦେଇ ଗତି କରୁଛୁ, କଳହରେ ଗତି କରୁଛୁ, ମନୁଷ୍ୟର ଯେଉଁ ଆସକ୍ତି ରହୁଛି, ତାକୁ ପରିବର୍ତ୍ତନ କରିବା ପାଇଁ ଏ ସତ୍ସଙ୍ଗ କାର୍ଯ୍ୟକ୍ରମର ଆବଶ୍ୟକତା ଅଛି। ମଝିରେ 2 ବର୍ଷ ଆମର ବନ ମହୋତ୍ସବ ହେଇପାରିନଥିଲା। ଦୀର୍ଘ ଦିନ ଧରି ବନ ମହୋତ୍ସବ ଚାଲି ଆସିଛି। ସମସ୍ତେ ଆସନ୍ତି, ଠାକୁରଙ୍କୁ ସ୍ମରଣ କରନ୍ତି, ଏଠି ଆନନ୍ଦ ଉଲ୍ଲାସରେ ଖାଇ ପିଇକି ଯାଆନ୍ତି। ମୁଁ ମଧ୍ୟ ବହୁତ ଥର ଆସିବାର ସୁଯୋଗ ପାଇଛି। ଆଉ ଥରେ ଆପଣ ସମସ୍ତଙ୍କୁ ଧନ୍ୟବାଦ।